ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ ସାହୁ ହାଜତ ମୃତ୍ୟୁ ମାମଲା। ପୋଲିସ ବିରୋଧରେ ରୁଜୁ ହୋଇପାରେ କ୍ରିମିନାଲ କେସ୍। ଶବ ବ୍ୟବଚ୍ଛେଦ ରିପୋର୍ଟ, ସାକ୍ଷୀଙ୍କ ବୟାନ ଅନୁସାରେ ହୋଇପାରେ ମାମଲା ରୁଜୁ। ତଦନ୍ତ ପାଇଁ ଏଚଆରପିସିକୁ ଦାୟିତ୍ୱ। ସେପଟେ ଏନ୍ଏଚ୍ଆରସିକୁ ରିପୋର୍ଟ ଦେବେ ଏସ୍ପି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ରଞ୍ଜନ ହତ୍ୟା ମାମଲା ତଦନ୍ତର ଦ୍ୱିତୀୟ ଦିନରେ ଘଟଣାସ୍ଥଳକୁ ଯିବ ଏନ୍ଏଚ୍ଆରସି ଟିମ୍। ସୌମ୍ୟଙ୍କ ବାପା ଓ ମାଙ୍କୁ କରିପାରେ ପଚରାଉଚରା। ସିସିଟିଭି, ମୋବାଇଲ ଭିଡିଓ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର। ଆବଶ୍ୟକ ପଡ଼ିଲେ କରାଯାଇପାରେ ସିନ୍ ରିକ୍ରିଏସନ। ପାହାଡ଼ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ମୃତ ଯୁବକ ନିଆଳି ଥାନା ପୋଲିସ ଏଏସ୍ଆଇ ରଞ୍ଜିତା ସିଂଙ୍କ ପୁଅ ଭବାନୀ ଶଙ୍କର। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଯାଜପୁର ଧର୍ମଶାଳା ତରାପୁରରେ ଘଟିଛି ଘଟଣା। ଆକ୍ଟିଭ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଲିଙ୍କ। ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ଆବେଦନ ନେଇ ଭିଡିଓ ଜାରି। ଧୈର୍ଯ୍ୟର ସହ ଆପ୍ଲାଏ କରିବାକୁ ଅନୁରୋଧ। ଗତକାଲି ଟେକ୍ନିକାଲ ସମସ୍ୟା ଯୋଗୁଁ ଖୋଲୁ ନଥିଲା ଲିଙ୍କ। ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ମଧ୍ୟରେ ଆଶ୍ୱସ୍ତିକର ଖବର। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ହେବ ଯୁଦ୍ଧ ବିରତି, ବନ୍ଦ ହେବ ଗୁଳି ବିନିମୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏବଂ ସରିଲା ରୋମାଞ୍ଚ। ରେକର୍ଡରେ ଭରପୁର ଆଇପିଏଲ୍ 2026 ସିଜନ। ଗୁଜରାଟକୁ ହରାଇ କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ଜିତି ଇତିହାସ ରଚିଲା ଆରସିବି। ବଡ଼ ମ୍ୟାଚ୍ରେ କୋହଲିଙ୍କ ପୁଣି ଦମଦାର ପ୍ରଦର୍ଶନ। କମାଲ କଲେ ରାଜସ୍ଥାନର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସବୁଠୁ କମ୍ ବୟସରେ ଜିତିଲେ ଅରେଞ୍ଜ କ୍ୟାପ୍।